ଜାଣିଛୁ ଦିବ୍ୟା, ଆଜି ମୁଁ ଏତେ ଖୁସି, ଏତେ ଖୁସି, ସେ କଥା ମୁଁ ତୋତେ କହିପାରିବିନି। ମୁଁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ହବ ମୁଁ ତୋର ଆଲୋକର ବାହାଘର କରିଦେବି।
ହଁ ଆଜ୍ଞା, ଯଦି ପୁଅ ଝିଅ ରାଜି ତାହେଲେ ଆମେମାନେ ବାହାଘର କରିବାରେ କାହିଁ ଡେରି କରିବା?
ମୋ ମତରେ କାଲି ଆମେ ଦୁଇ ପରିବାରଙ୍କ କୁଳପୁରୋହିତକୁ ଡାକିକି ଏକାଠି ବସେଇବା। ସେମାନେ ଆଲୋକ ଆଉ ଦିବ୍ୟାର ଜାତକ ମିଶେଇ ବାହାଘର ପାଇଁ ଯେଉଁ ଡେଟ୍ ଫିକ୍ସ କରିବେ, ଆମେ ସେଇ ଡେଟ୍ରେ ତାଙ୍କ ବାହାଘର କରିଦେବା ନା କ'ଣ କହୁଛନ୍ତି?
ହଁ, ମୁଁ ତମ କଥାରେ ରାଜି।
ତାହେଲେ ଏଇ ଖୁସିରେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖାଇବାକୁ ପଡ଼ିବ।
ଇଏ ଆପଣ କ'ଣ କରିଲେ? ମତେ ଏସବୁ କାହିଁକି ପିନ୍ଧେଇଲେ?
କ'ଣ ପାଇଁ ପିନ୍ଧେଇଲି ମାନେ? ତୁ ପରା ଏବେ କହିଲୁ ଆଲୋକ ସାଙ୍ଗରେ ବାହାଘର ପାଇଁ ତୋର କୌଣସି ଆପତ୍ତି ନାହିଁ, ସେଇଥିପାଇଁ ଖୁସିରେ ମୁଁ ତତେ ଏ ଦିଟା ପିନ୍ଧେଇଦେଲି।
ଏମାନେ ଆଜି କେତେବେଳେ ଘରକୁ ଫେରିବେ କେଜାଣି? ସକାଳୁ ଯାଇଛନ୍ତି ଯେ ସନ୍ଧ୍ୟା ହେଲାଣି, ଘରକୁ ଆସିବେ କି ନାହିଁ କେଜାଣି।
ମତେ ଲାଗୁଛି ସେମାନେ ବୋଧେ ଏକାଥରେ ମ୍ୟାରେଜ ଡେଟ୍ ଫାଇନାଲ କରିକି ଆସିବେ।
ନା ନା, ତୁ ଭୁଲ କହୁଛୁ ଲଭଲି। ଆଲୋକ ଭାଇଙ୍କର ମ୍ୟାରେଜ ଡେଟ୍ ଆମେମାନେ କେହି ଫାଇନାଲ କରିପାରିବାନି। ଭାଇଙ୍କର ଡେଟ୍ ଫାଇନାଲ କରିବା ପାଇଁ ଗୁରୁଜୀଙ୍କୁ ଆସିବାକୁ ପଡ଼ିବ।
ଶୁଣ, ତମେ ମାନେ ମତେ ଗୋଟେ କଥା କହିଲ କି ଦିବ୍ୟା ଆଲୋକ ଭାଇକୁ ବାହା ହେବା ପାଇଁ କ'ଣ ରାଜି ହବ?
ପିଲାମାନେ, ମୋ ପାଖରେ ତମମାନଙ୍କ ପାଇଁ ଗୋଟେ ଗୁଡ୍ ସରପ୍ରାଇଜ ଅଛି।
ସରପ୍ରାଇଜ? କୋଉ ସରପ୍ରାଇଜ ବାବା?
ର ର, ଆଉ କିଛି ସମୟ ପରେ ସେଇ ସରପ୍ରାଇଜଟି ତମେ ଶୁଣିବ, ଆଉ ସେ କଥା କହିବେ ତମ ଜେଜେ।
ହେଲେ ଜେଜେ ଆସିକି ଆମକୁ କିଛି ଖବର ଦେବେ ବୋଲି ଆପଣ କେମିତି ଜାଣିଲେ ବଡ଼ ବାପା?
ଆରେ କିଛି ସମୟ ଆଗରୁ ତୋ ବଡ଼ ମା ମୋତେ କଲ୍ କରିକି ସବୁ କଥା କହିଦେଇଛନ୍ତି। ବାପା ମାନେ ତମ ଜେଜେ, ସିଏ କହିଲେ ସିଏ ହେଉଛନ୍ତି ତମମାନଙ୍କର ଗ୍ୟାଙ୍ଗ ଲିଡର, ତେଣୁ ତମକୁ ଯାହା କହିବାର ଅଛି ଜେଜେ କହିବେ।
ରୁହ ରୁହ ରୁହ, ମୁଁ ଥରେ ଗେସ୍ କରେ ଯେ ଜେଜେ ଆସିକି ଆମକୁ କ'ଣ କହିବେ। ତାମାନେ କ'ଣ ସେ ଖୁସି ଖବର ହଉଛି କି ଦିବ୍ୟା ଭାଇକୁ ବାହା ହେବା ପାଇଁ ରାଜି ହେଇଗଲେ?
ହଁ ଅଂଶିକା, ତୁ ଠିକ କହିଛୁ। ଦିବ୍ୟା ଆମ ଆଲୋକକୁ ବାହା ହେବା ପାଇଁ ରାଜି ହେଇଗଲା।